ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ଯେଉଁ ସ୍ୱତନ୍ତ୍ର ପିଟିଏମ୍ଟି ହେବ ଅଗଷ୍ଟ 16, 2025 ରିଖ ଶନିବାର ଦିନ, ଯେଉଁ ସ୍ୱତନ୍ତ୍ର ପିଟିଏମ୍ଟି ବିଦ୍ୟାଳୟ ସ୍ତରରେ ହେବ, ତାହାର ରେଜୁଲେସନ୍, ଅଧିବେଶନ ବା ବୈଠକ କେମିତି ଲେଖିବା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କିପରି ଆମେ ଲେଖିବା, କ'ଣ ପାଳନ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଏକୁ ସବୁ ଆମେ ଟିକେ ଜାଣିନେବା। ଯଦି ଆମେ ରେଜୁଲେସନ୍ଟିକୁ ପାଠ କରିବା ବା ଯିଏ ପଢ଼ିବ ସେ ଜାଣିପାରିବ ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ହେଇଥିଲା, ଆମେ କ'ଣ ନୀତି ନିୟମ ପାଳନ କରିଥିଲେ ଆଉ କ'ଣ ସବୁ ଆଲୋଚନା ହେଇଥିଲା। ତେଣୁ ଏଇ ରେଜୁଲେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ ଆମେ ଜାଣିବା ଏଇ ରେଜୁଲେସନ୍ ସମ୍ପର୍କରେ, ରେଜୁଲେସନ୍ କିପରି ଲେଖିବା। ଏଇ ଯେଉଁ ଆସ ସ୍କୁଲ ଯିବା, ସେଇ କାର୍ଯ୍ୟକ୍ରମ, ସେଇ ପ୍ରୋଗ୍ରାମକୁ ଆମେ କିଭଳି ତ୍ୱରାନ୍ୱିତ କରି ଏଇ ରେଜୁଲେସନ୍ଟିକୁ ଲେଖିବା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଆଉ ସିଆର୍ସି ମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ଆସନ୍ତୁ ତାହେଲେ ଆମେ ଏଇ ରେଜୁଲେସନ୍ଟିକୁ ଜାଣିବା। ଆପଣ ସେ ଦେଖନ୍ତୁ, ଆମେ ଯେଉଁ ସ୍ପେଶିଆଲ ପିଟିଏମ୍ ହେବ, ସେଥିପାଇଁ ଆପଣ ଅଧିବେଶନ ନମ୍ବର ବା ବୈଠକ ନମ୍ବର ଦେବେ, ତାରିଖ 16/8/2025 ଲେଖିଦେବେ। ଲେଖି ସାରିଲା ପରେ ଅଦ୍ୟ ତା 16/8/2025 ରିଖ ଶନିବାର 11 ଘଟିକା ସମୟରେ ଏସ୍ଏମ୍ସିର ସଭାପତି ଶ୍ରୀଯୁକ୍ତ ଅଜୟ ଦାସଙ୍କ ସଭାପତିତ୍ୱରେ, ଆପଣଙ୍କର ଯିଏ ପ୍ରେସିଡେଣ୍ଟ ତାଙ୍କ ନାଁ ଲେଖିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମନୋହରପୁର, ଆପଣ ସ୍କୁଲ ନାଁ ଲେଖିବେ, ମନୋହର ପରିସର ମଧ୍ୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱରଙ୍କର ପତ୍ର ସଂଖ୍ୟା 18615 ଓ ତାରିଖ 7/8/2025 ରିଖ ଅନୁଯାୟୀ ଆମ୍ଭ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଅଭିଭାବକ ଗୋଷ୍ଠୀ, ଆଲୁମିନି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ଏସ୍ଏମ୍ସିର ସମସ୍ତ ସଦସ୍ୟକୁ ନେଇ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 16/8/2025 ରିଖ ଶନିବାର ଅନୁଷ୍ଠିତ ହୋଇଥିଲା। ପୂର୍ବ ପ୍ରସଙ୍ଗ ଉସେପାର ପତ୍ର ସଂଖ୍ୟା 4448, ତାରିଖ 10/4/25, 822 ତାରିଖ 29/7/25, ପତ୍ର ସଂଖ୍ୟା 7881 22/7/2025 ରିଖ ମତେ ଆଲୋଚନା କରାଯାଇ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଜନ୍ମରୁ 18 ବର୍ଷ ପିଲାମାନଙ୍କୁ ଚିହ୍ନଟ କରିବା ଓ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ସହିତ ଅଭିଭାବକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ରଖି ଏହି ସ୍ୱତନ୍ତ୍ର ପିଟିଏମ୍ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ଏତିକି ଲେଖିଦେଇ ସାରିଲା ପରେ ତାପରେ ଆମେ ପ୍ରସ୍ତାବ ଗୁଡ଼ିକ ଲେଖିବା। ତେଣୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଲେଖିବା, ପ୍ରଥମ ପ୍ରସ୍ତାବରେ ଲେଖିବା, ସ୍ୱାଗତ ଅଭିଭାଷଣ ପରେ ପୂର୍ବ ପିଟିଏମ୍ର ବିବରଣୀ ପାଠ କରାଯାଇ କାର୍ଯ୍ୟସୂଚୀର ପ୍ରଦାନ କରାଯାଇଥିଲା। ଆଜି କ'ଣ ହେବ ସେ କାର୍ଯ୍ୟସୂଚୀ କୁହାଗଲା। ଦ୍ୱିତୀୟ ପ୍ରସ୍ତାବରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅଧାରୁ ପାଠ ଛାଡ଼ୁଥିବା ଓ ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ତଥ୍ୟ ପ୍ରଦାନ କରାଯାଇଥିଲା। ଏହାର କାରଣ ଓ ଅସୁବିଧା ଗୁଡ଼ିକ ପଚାରି ବୁଝାଗଲା ଏବଂ ତାହାର ପଦକ୍ଷେପ ନିରାକରଣ ପାଇଁ ପଦକ୍ଷେପ ନିଆଗଲା। ତୃତୀୟ ପ୍ରସ୍ତାବରେ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଚାର ପ୍ରସାର କରିବା ସହିତ ସରକାରଙ୍କର ସୁବିଧା ସୁଯୋଗ ଜଣାଇ ଦିଆଗଲା। ସମସ୍ତେ ମିଳିମିଶି ସେମାନଙ୍କୁ ସ୍କୁଲରେ ନାମ ଲେଖାଇବା ପାଇଁ ସ୍ଥିର କରାଗଲା ବା ସେମାନଙ୍କର ମତ ପ୍ରକାଶ ପାଇଲା। ଚତୁର୍ଥ ପ୍ରସ୍ତାବ, ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ, ତାହା ବୁଝାଇ ଦିଆଗଲା, ସୂଚନା ଦିଆଗଲା। ଯଦି ଆଉ କେଉଁ ପିଲା ତଥ୍ୟ ଅନୁସାରେ ନାମ ନାହିଁ, ତାହାର ତଥ୍ୟ ଦେଇ ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ ଅଭିଭାବକମାନଙ୍କୁ କୁହାଯାଇଥିଲା। ପଞ୍ଚମ ପ୍ରସ୍ତାବ, ଆସ ସ୍କୁଲ ଯିବା ବୈଠକ ପାଇଁ ବ୍ୟାନର, ସୂଚନାପତ୍ର, ପ୍ଲାକାର୍ଡ଼ କରାଯାଇ ସମସ୍ତେ ମିଶି ଏକ ପଦଯାତ୍ରା ବାହାରେ ଗାଁକୁ ଯାଇଥିଲେ ଏବଂ ବିଭିନ୍ନ ସ୍ଲୋଗାନ ଦ୍ୱାରା ପରିବେଶ ଶିକ୍ଷାମୟ ସୁନ୍ଦର ହୋଇଯାଇଥିଲା। ଷଷ୍ଠ ପ୍ରସ୍ତାବରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଏକ ଶିକ୍ଷା ସଭା ହେବ, ସେଥିରେ ସମସ୍ତେ ଉପସ୍ଥିତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ସପ୍ତମ ପ୍ରସ୍ତାବ, ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଦ୍ୟାଳୟ ସ୍ତରୀୟ ଏକ କମିଟି ଗଠନ କରିବା ପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ସୋମବାର ଦିନ ଏହି କମିଟି ଗଠନ ହେବ ବା ସେଇଦିନ ଯଦି ଆଜି ଯଦି ପିଟିଏମ୍ ଦିନ କରିପାରିବେ ଆହୁରି ଭଲ। କମିଟି ଗଠନ କରାଗଲା ଏହା ଏବଂ ନିୟମିତ ସ୍କୁଲକୁ ପଠାଇବା ପାଇଁ, ପିଲାଙ୍କୁ ପଠାଇବା ପାଇଁ ଶପଥ ନେଇଥିଲେ। ତାପରେ ଲେଖିବେ ବୈଠକ କନକ୍ଲୁଜନରେ, ବୈଠକର ରିପୋର୍ଟ ଅଫିସରେ ଦାଖଲ କରିବା ସହିତ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନାମ ଲେଖା ଆରମ୍ଭ ହୋଇଥିଲା। ଏଥିପାଇଁ ଆସିଥିବା ଖର୍ଚ୍ଚ ରାଶିକୁ ଉଠାଇ ଯେଉଁ ବ୍ୟାନର, ଫ୍ଲାସ୍ କାର୍ଡ଼, ସୂଚନା ଫର୍ଦ୍ଦ, ଜଳଖିଆ ଯାହା ଖର୍ଚ୍ଚ ହୋଇଥିଲା ତାହା ଭରଣା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଶିକ୍ଷାବିତ୍ ଓ ଆଲୁମିନିଙ୍କ ଅଭିଭାଷଣ ପରେ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିଥିଲେ ଏବଂ ଅଭିଭାବକମାନଙ୍କର ଶପଥ ପାଠ ପରେ ବିକଶିତ ଓଡ଼ିଶା ଗଠନ ପାଇଁ ବା ବିକଶିତ ଓଡ଼ିଶା ଗଠନକୁ ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା ସାଙ୍ଗ ହୋଇଥିଲା। ଡାହାଣ ପଟରେ ପ୍ରଧାନ ଶିକ୍ଷକ ଦସ୍ତଖତ, ବାମ ପଟରେ ଏସ୍ଏମ୍ସି ସଭାପତିଙ୍କ ଦସ୍ତଖତ।
ଯେଉଁମାନେ ଉପସ୍ଥିତ ରହିଥିଲେ ସଭ୍ୟ ସଭ୍ୟା, ଅତିଥିବୃନ୍ଦ, ସେମାନଙ୍କର ଦସ୍ତଖତ ରହିବ। ରହିଲା ପରେ ଏ କାର୍ଯ୍ୟକ୍ରମଟି ସରିବ। ଏଇଭଳି ଆପଣ ଏଇ ରେଜୁଲେସନଟିକୁ ଲେଖିବେ। ଲେଖିଲେ ଯେଉଁ 16 ତାରିଖ ଦିନ, ଶନିବାର ଦିନ, ଅଗଷ୍ଟ 16ର ଯେଉଁ PTMଟି ହେବ, ତାହା ସମ୍ପୂର୍ଣ୍ଣ ରୂପେ ସରିବ। ଆପଣ ଏହାକୁ ମଧ୍ୟ କିଛି ଚେଞ୍ଜ କରିପାରିବେ, ନିଜ ଆଇଡ଼ିଆ ଲେଖିପାରିବେ। ଆପଣଙ୍କୁ ଏହା କପି କରିବା ପାଇଁ ମୁଁ କହୁନାହିଁ। ଆପଣ ମଧ୍ୟ କିଛି ସଂଶୋଧନ କରିପାରିବେ, ଚେଞ୍ଜ କରିପାରିବେ ଏବଂ ଭଲସେ ଲେଖିପାରିବେ। ଧନ୍ୟବାଦ।